ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପିଙ୍କିକୁ। ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ଜାଣିନି ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଛାତରେ ବୁଲିବା ପାଇଁ। ମୋତେ ଶୋଇକି ଉଠିଲା ପରେ ଟିକେ ଛାତରେ ବୁଲିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସବୁଦିନ ଆସିକି ଛାତରେ ବୁଲେ। ବୁଲିଲେ ଦେହ ବି ଫ୍ରି ଲାଗେ ଆଉ ମାଇଣ୍ଡ ବି ଫ୍ରେଶ୍ ହେଇଯାଏ। ଗଛ ପକ୍ଷୀମାନେ ଉଡ଼ୁଥିବେ ତାଙ୍କ ବସାକୁ ଯିବା ପାଇଁ, ତ ମୋତେ ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ତ ଆମ ଛାତରେ ଥିବା ଚାରିପଟ ପ୍ଲେସ୍ଟା ମୋତେ ବହୁତ ଭଲ ଲାଗେ ଆଉ ଚାରିପଟରେ ଦେଖିବା ପାଇଁ। ତ ମୁଁ ସେଥିପାଇଁ ସବୁବେଳେ ଆସିକି ବୁଲେ। ଆମ ଗେହ୍ଲା ବି ମୋ ସହିତ ବୁଲେ। ତ ସେ ତା ମାମୁଁ ଘରକୁ ପଳେଇଛି, ନାହିଁ, ତ ସେଥିପାଇଁ ମୁଁ ତାକୁ ବହୁତ ମିସ୍ କରୁଛି। ଆମେ ଦୁଇ ଜଣ ବୁଲୁ, ବହୁତ ମଜା କରୁ, ଏନ୍ଜୟ ବି କରୁ। ତ ମୁଁ ଏବେ ଆପଣମାନଙ୍କୁ ଆମ ଛାତର ଚାରିପଟର ବ୍ୟାକଗ୍ରାଉଣ୍ଡଟା ବୁଲେଇକି ଦେଖେଇବି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ମୋତେ ବହୁତ ଭଲ ଲାଗେ। ତ ଦେଖିନିଅନ୍ତୁ ଏବେ। ମେନଲି ମୋତେ ଆମ ଛାତର ଆଗ ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ ଲାଗେ। ଏଇଟା ହେଉଛି ଆଗ ବ୍ୟାକଗ୍ରାଉଣ୍ଡ। ତ ବହୁତ ସାରା ଫୁଲ ଗଛ ବି ହେଇଥାଏ। ସେପଟେ ବିଲ ଅଛି, ଦେଖିପାରୁଥିବେ ବିଲ। ଏଇ ଟାଇମ୍ରେ ତ ବିଲରେ ବହୁତ ସାରା ପାଣି ଆଉ ସେ ଧାନର ଗଛ ଦେଖିକି ବହୁତ ଭଲ ଲାଗେ। ଦେଖିପାରୁଥିବେ ଆପଣମାନେ, ଛାତର ସେପଟେ ସବୁ ବହୁତ ସୁନ୍ଦର ହେଇଛି। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଆମ ଛାତର ବ୍ୟାକଗ୍ରାଉଣ୍ଡଟା ବୁଲେଇକି। ଏଇ ସଜନା ଦେଖିପାରୁଥିବେ ଆପଣମାନେ, ଏଇ ସଜନା ଗଛ। ଏଇ ସଜନା ଗଛରେ ବହୁତ ସାରା ଛୁଇଁ ହୁଏ ଆଉ ବହୁତ ଟେଷ୍ଟି ବି ଲାଗେ। ଆମେ ସମସ୍ତଙ୍କୁ ଦଉ ଆଉ ଖାଉ ବି। ଦେଖିପାରୁଥିବେ। ଚାରିପଟରେ ଗଛ ହିଁ ଗଛ, ସେଥିପାଇଁ ବହୁତ ସୁନ୍ଦର ଲାଗେ। ତ ସେଇ ବିଲ୍ଡିଂଟା ଆମର ଫାୟାର ଷ୍ଟେସନ। ତ ଏଇଟା ଆମର ରୋଡ଼ରେ ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର କ୍ୱାର୍ଟର ସମସ୍ତଙ୍କ ପାଇଁ ବନା ହେଇଛି। ଇଏ ତ ଅଶୋକ ଫୁଲର ଇଏ ଗୋଟେ କଲର୍, ଇଏ ବି ଗୋଟେ କଲର୍। ଏଇ ଫୁଲଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଫୁଲ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ସେ ହେଉଛି ଜଗନ୍ନାଥଙ୍କର ବହୁତ ପ୍ରିୟ ଫୁଲ। ତ ଜଗନ୍ନାଥ ମନ୍ଦିର ଯିଏ ବି ଯାଇଥିବେ ପୁରୀ, ଦେଖିଥିବେ ସେ ଜଗନ୍ନାଥ ସେଠି ଯେଉଁ ବଗିଚା ଅଛି, ତା ଭିତରେ ଏଇ ଗଛ ବହୁତ ସାରା ହେଇଛି। ଦେଖିପାରୁଥିବେ ଏଇ ଫୁଲ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ସେଇଭଳି ଆମର ଘର ଆଗରେ ଯେଉଁ ଗଛ ସବୁ ଫୁଲ ହେଇଛି, ତ ବହୁତ ସୁନ୍ଦର ଦେଖାଯାଏ। ଆମେ ବହୁତ ସକାଳ ହେଲେ ତା ଉପରେ ପାଣି, କାକର ପାଣି ପଡ଼ିକି ବହୁତ ସୁନ୍ଦର ଦେଖାଯାଉଥାଏ।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଜାଣିପାରୁଥିବେ ମୁଁ ଛୁଆକୁ ଖୁଆଇ ଦଉଥିଲି। ବିସ୍କୁଟ ଟିକେ ଛୁଆକୁ ଖୋଇଦେନି, ତାକୁ ଆହୁରି ଭୋକ ଲାଗିଲା, ଆଉ ଟିକେ ପାଣି ଦେନି।
ତମେ ଯୋଉ ଆଏ ଦୟା ମୟା ଗାଉଥିଲ, ସେଇଟା ଟିକେ ଗାଅ।
ଆଉ କ'ଣ, ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ସନ୍ଧ୍ୟା ଦିଆଯିବ, ଆଉ ସନ୍ଧ୍ୟା ଟିକେ ଦେଇତେ ଯିବା।
ନା, ତମେ ଟିକେ ଆଏ ଦୟା ମୟାଟା ଟିକେ ଗାଅ।
ସନ୍ଧ୍ୟା ଏଇଟା କ'ଣ କରୁଛି, କେମିତି କରିବି?
କିଛି ଭୁଲ ହବନି, ତମେ ଯେତିକି ଶିଖିଛ ଗାଅ।
ହେ ଦୟାମୟ ବିଷ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ତୁମେ। ହେ, ଆଉ କିଛି ମନେ ପଡୁନି। ପଢିଥିଲି, ଆଉ ମନେ ପଡୁନି। 50 ବର୍ଷ ମୋର ହେଲାଣି, ଆଉ କିଛି ମନେ ପଡୁନି ଆଉ।
ଆଉ ମନେ ପଡ଼ୁନି? ହଉ। ଡେସ୍କ୍ରିପସନ୍ର ତଳେ ମୋ ଲିଙ୍କ୍ ଦେଇଦେଇଛି ଇନଷ୍ଟାଗ୍ରାମରେ। ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଫଲୋ କରିନିଅନ୍ତୁ। ମୋର ନୂଆ ଅପଡ଼େଟ୍ ଯାହା ଆସିବ, ଇନଷ୍ଟାଗ୍ରାମରୁ ପାଇପାରିବେ। ଯାହା ବି ମୋତେ କିଛି ପଚାରିବାର ଅଛି, ତ ଇନଷ୍ଟାଗ୍ରାମରୁ ମୋତେ ପଚାରିପାରିବେ।